ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ର ପରାଜୟ ପରେ ଚତୁର୍ଥ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ରଖିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ବ୍ୟାଟରମାନଙ୍କର ଦମଦାର ପ୍ରଦର୍ଶନ ରହିଥିଲା, କିନ୍ତୁ ବୋଲିଂରେ ଦୁର୍ବଳ ପଡ଼ିଥିଲା ଭାରତ। ଫଳରେ ମାକ୍ସୱେଲ୍ ଶତକୀୟ ପାରି ଖେଳିଥିଲେ, ଯାହା ଫଳରେ ପରାଜୟର ସମ୍ମୁଖୀନ ହୋଇଥିଲା ଭାରତ। ତେବେ ଏହି ପରାଜୟ ପରେ ଦଳରେ ପରିବର୍ତ୍ତନ ରଖିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ଦଳର କେଉଁ ଖେଳାଳି ସବୁ ସାମିଲ ହୋଇଛନ୍ତି ଏବଂ କିଏ ବାଦ୍ ପଡ଼ିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜରେ ଅତ୍ୟନ୍ତ ନିରାଶାଜନକ ପ୍ରଦର୍ଶନ କରିଛନ୍ତି ଭାରତୀୟ ବୋଲର। ଟି-20 ସିରିଜର ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ। ତୃତୀୟ ଟି-20 ମ୍ୟାଚ୍ରେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 20 ଓଭରରେ 223 ରନ୍ର ଲକ୍ଷ୍ୟ ରଖିଥିଲା ଭାରତ। କିନ୍ତୁ ଟିମ୍ ଇଣ୍ଡିଆର ବୋଲିଂରେ ଦୁର୍ବଳ ଦେଖାଯାଇଥିଲା। ଫଳରେ ଅଷ୍ଟ୍ରେଲିଆ ପକ୍ଷରୁ ଗ୍ଲେନ୍ ମାକ୍ସୱେଲ୍ ବିସ୍ଫୋରକ ବ୍ୟାଟିଂ କରି ଶତକ ହାସଲ କରିଥିଲେ ଏବଂ ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 225 ରନ୍ କରି 5 ୱିକେଟ୍ ସହ ବିଜୟ ହୋଇଥିଲା। ଏହାପରେ ଚତୁର୍ଥ ଟି-20 ମ୍ୟାଚ୍ ପାଇଁ ଦଳରେ ପରିବର୍ତ୍ତନକୁ ନେଇ ମତ ରଖିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ଡିସେମ୍ବର 1ରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ମ୍ୟାଚ୍ଟି ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏଥିରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ରହିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ଇଶାନ କିଶାନ, ଶ୍ରେୟସ ଆୟର, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଅଭେଶ ଖାନ ଏବଂ ମୁକେଶ କୁମାର। ଏଥିରେ ଓପେନିଂ କରିବେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ ଏବଂ ୱିକେଟ୍ କିପର ରହିବେ ଇଶାନ କିଶାନ।